ଆପଣଙ୍କର ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟ, ଜଳକା, ଇଏ ଯେତେ ସବୁ ନଦୀ ଅଛି, ଇଏ ସବୁ ନଦୀର ଜଳପତନ ନିଶ୍ଚିତ ଭାବରେ ବଢ଼ିଛି, କିନ୍ତୁ ବିପଦ ସଂକେତ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ପାଣି ନଦୀରେ ବଢ଼ୁଛି ଏବଂ ଏତେବେଳ ପର୍ଯ୍ୟନ୍ତ ଗାଁ ଗାଁକୁ ପାଣି ପଶିବାର ରିପୋର୍ଟ ନାହିଁ। କିନ୍ତୁ ବହୁତ ଜାଗାରେ ବର୍ଷା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଜାଗାରେ ଗତକାଲି ଏବଂ ପରଦିନ ବର୍ଷା ଫଳରେ ଗୁଡ଼ିଏ ଗାଁ ଭିତରକୁ ପାଣି ପଶିଥିଲା। ଗୁଡ଼ିଏ ବନ୍ଧ ପାଣି ପେକ୍ ହେଇକିରି ଭାଙ୍ଗିଯିବା ଫଳରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗୁଡ଼ିଏ ଜାଗାରେ କ୍ଷୟକ୍ଷତି ହେଇଛି। ନ୍ୟାସନାଲ ହାଇୱେର ରାସ୍ତା କାମ ଚାଲିଥିଲା, ସେଥିରେ ଯେଉଁ ମାଟି ବାଲି ସବୁ ରାସ୍ତା ମରାମତି ପାଇଁ ରଖିଥିଲେ, ବନେଇବା ପାଇଁ ରଖିଥିଲେ, ବର୍ଷା ଫଳରେ ସେଟା ଧୋଇ ହେବା ଫଳରେ ପ୍ରାୟ 50 ଏକର ଜମି, ସେଥିରେ ମଧ୍ୟ ଫସଲ ନଷ୍ଟ ହେଇଛି।